ଜୟଗୁରୁ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ବାହାରି ପଡ଼ିଛି ଝିଅର ରିସେପସନ୍ ପାର୍ଟି ଯିବାକୁ। ଏପଟେ ଝିଅ, ସେପଟେ ହେଲା ଭାଇ, ମାନେ ଯାର ମାମୁଁ ଭାଇ। ଆପଣମାନେ ତ ଦେଖିଛନ୍ତି ବାହାଘର ଭିଡ଼ିଓ ସବୁ। ଏବେ ଚାଲନ୍ତୁ ଯିବା ରିସେପସନ୍କୁ। ଆଉ ରିସେପସନ୍ ତ ସେଠି ତାଙ୍କର ବି ସେପଟେ ବି କହିକି ଯାଇଥିଲେ, ଗୁଆ ଦେଇଥିଲେ, ପ୍ଲସ୍ ଏପଟେ ତ ଝିଅ ଘର ହିସାବରେ ବି ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଯିବା ରିସେପସନ୍ ପାର୍ଟି। ଆଉ ସେଠି ତ ନନଭେଜ୍ ହେଇଥିବ, କିଛି ଖିଆପିଆ ବି ହେବନି, କିନ୍ତୁ ଖାଲି ଯାହା ବ୍ୟବହାର ଦିଆହେବ। ବ୍ୟବହାର ଦେଇ ସାରିଲା ଦେଇକି ଦେଖିବା କ'ଣ କ'ଣ ହେଇଛି, ଭୋଜି ଆଇଟମ୍ ଦେଖେଇବି। ଆଉ ସେଠି ଯାହା ବି ସମସ୍ତେ ଯାଇ, ଯାହା ବି ଯାଇ ଅଲରେଡ଼ି କାଲିଠୁ ଅଛି। ଆଉ ଚାଲନ୍ତୁ ଆମେ ଯିବା ରିସେପସନ୍ ପାର୍ଟି।
ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ଆଉ ସେଠି ଦେଖନ୍ତୁ, ତାଙ୍କର ଗେଟ୍ଟା କେତେ ସୁନ୍ଦର ସଜା ହେଇଛି। ଆଉ ଦୁଇପଟେ ଦୁଇଟା ଦରୱାନ ଭଳିଆ ଛିଡ଼ା ହେଇଛନ୍ତି। ତାପରେ ଫୁଲ ବି ପକାଉଥିଲେ ଏଣ୍ଟ୍ରିରେ। ଏଣ୍ଟ୍ରିଟା ମସ୍ତ ତ ଥିଲା, କିନ୍ତୁ ଜାଗା ସର୍ଟକଟ୍ ପାଇଁ ମାନେ ଡେକୋରେସନଟା ମାନେ ଏତେ ଇଏ ଲାଗୁନଥିଲା। କିନ୍ତୁ ଭଲ ଡେକୋରେସନ୍ ଥିଲା, କିନ୍ତୁ ଜାଗା କମ୍ ପାଇଁ ବହୁତ ଭିଡ଼ ହେଉଥିଲା। ଆଉ ଦେଖନ୍ତୁ ଭିଡ଼, ତା ଭିତରଟା କେତେ ଭିଡ଼ ଲାଗୁଛି ଦେଖନ୍ତୁ। ଆଉ ଦୁଇପଟରେ ଦୁଇଟା ପାଣ୍ଡା ବି ଛିଡ଼ା ହେଇଥିଲେ। ଆମେ ତା ସହିତ ଟିକେ ଟିକେ ଫଟୋ ଉଠେଇଦେଲୁ। ମୁଁ ଉଠେଇଦେଲି, ମୋ ଝିଅ ଉଠେଇଦେଲା। ଆମେ ଆକ୍ଚୁଆଲି ଯାଇଥିଲୁ ଦୁଇ ଜଣ ଯା ଆମର ଯାଇଥିଲୁ, ଆଉ ମୋ ସାନ ଯା ତ ସେଇଠି ତାର ରହିଥିଲା। ଆଉ ଦୁଇ ଜଣ ଯାଇନଥିଲେ, ତାଙ୍କର ଦେହ ଆକ୍ଚୁଆଲି ଭଲ ନଥିଲା ବୋଲି। ତାପରେ ସେଠୁ ଯାଇକିରି ଷ୍ଟେଜ୍ ଉପରେ ଦେଖନ୍ତୁ ବସ ଛିଡ଼ା ହେଇଥିଲେ ଝିଅ ଜ୍ୱାଇଁ, ପ୍ଲସ୍ ଏପଟରେ ହେଉଛନ୍ତି ଭାଇ ଆଉ ଭାଉଜ ହିସାବ ମାନେ ଇଏ। ସେଠି ଦେଖନ୍ତୁ ଭିଡ଼ ଦେଖନ୍ତୁ, ଖାଲି ଲୋକଙ୍କର ମୁଣ୍ଡମାଳ ଖାଲି, ମାନେ ଏତେ ସାରା ଲୋକ ତା ଭିତରେ ପୁରା ଏମିତି ତିନି ଚାରିଟା କୁଲର୍ ବଡ଼ ବଡ଼ ଲାଗିଥିଲା, ତଥାପି ତା ଭିତରେ ବହୁତ ଗରମ ଲାଗୁଥିଲା। ଆମେ ତ ବହୁତ ଗରମରେ। ତାପରେ ଷ୍ଟେଜ୍ ଉପରକୁ ଝିଅ ଯେନ୍ ଡାକିଲା, ତା ପାଖକୁ ଗଲୁ। ଆଉ ସେ ବାଧ୍ୟ କରି କହିଲା, "ବଡ଼ମା, ଭିତରକୁ ଆସ, ମଝିକି ଆସ, ଫଟୋ ଉଠେଇବ, ଇଏ କରିବ।" ଯାଇକି ଫଟୋ ଉଠେଇଦେଲି ମୁଁ। ଉଠେଇ ସାରିଲା ପରେ ମୋ ଝିଅ ଆଉ ସେ ଝିଅ ମାନେ ମୋ ଯାଆର ବୋହୂ ଦୁଇ ଜଣ ଯାଇଥିଲେ, ସେ ବି ଦୁଇ ଜଣ ଉଠେଇଲେ। ଯାଇ ଫଟୋ ଉଠେଇ ସାରିଲା ପରେ ତାପରେ ସେମାନେ କହିଲେ, ବହୁତ ଗରମ ଲାଗୁଛି, ଆଉ ତମେ ତାଙ୍କ ସାଇଡ଼୍ରେ ତାଙ୍କ ଘରଟା ଥିଲା ତ ସେ ଘର ଭିତରକୁ ଆମକୁ ଡାକି ନେଇଗଲେ। ସେଠି ନେଇକି ଖାଇବାକୁ ଦେଲେ। ଦେଖନ୍ତୁ ଟିଫିନ୍, କାହିଁକିନା ଆମେ ତ ସେଠି ଖାଇବୁନୁ ନନଭେଜ୍। ଜଳଖିଆ ଦେଇଥିଲେ। ଜଳଖିଆ ସେଠି ଟିଫିନ୍ ଟିକେ କରିସାରିଲା ପରେ ତାପରେ ଆମେ ଜାଣିବାକୁ ପାଇଲୁ ଯେ ଭିତରେ ମାନେ ଷ୍ଟଲ୍ ପାଖରେ ଅଛି ବିନା ପିଆଜ ରସୁଣର ଗୁପଚୁପ୍। ତେଣୁ ସେଠି ଗୁପଚୁପ୍ ଯାଇକି ମା ଝିଅ ପୁରା ଟିକେ ମାଡ଼ କରିଦେ। ଆକ୍ଚୁଆଲି ବିନା ପିଆଜ ରସୁଣର ଗୁପଚୁପ୍ ଥିଲା ଆଉ ଦହିବରା ବି ଥିଲା। ତେଣୁ ଆମେ ଭିତରେ ଯେଉଁଠୁ ଜଳଖିଆ ଦେଇଥିଲେ ଟିଫିନ୍ ଖାଇ ଦେଇଥିଲୁ। ମୁଁ ବେଶୀ ଖାଇଲିନି, ମୋ ଝିଅ କିଛି ଖାଇନଥିଲା ସେଠୁ, ସେଥିପାଇଁ ସିଏ ଖାଲି ଗୁପଚୁପ୍ ଖାଇଦେଲା। ତାପରେ ଆମେ ଆସି ଟିକେ ଫଟୋ ଉଠେଇଦେଲୁ। ଇଏ ଦେଖନ୍ତୁ ସାନ ଯା, ଦିଅର, ତାଙ୍କ ଫ୍ୟାମିଲି। ତାପରେ ସାନ ଯା ତ ସେଠି ପୁରା ମସ୍ତି କରୁଥିଲା, ତା ସହିତ ମିଶି ଫଟୋ ଉଠେଇ ଦେଇକି ଆମେ ତିନି ଯା ଆଉ ଝିଅ ଜ୍ୱାଇଁଙ୍କ ସହିତ ମିଶି ଫଟୋ ଉଠେଇଦେଲୁ। ଫଟୋ ଦେଲା ପରେ ଘରକୁ ଆସିଲୁ ରାତି 12ଟାରେ। ଭିଡ଼ିଓଟି କେମିତି ଲାଗିଲା?